ଜାଣିଛନ୍ତି କି, ଯଦି ଗୋଟେ ଦିନ ଭିତରେ 50ରୁ 100 ପର୍ଯ୍ୟନ୍ତ ଆପଣଙ୍କର ଚୁଟି ଝଡ଼େ ନର୍ମାଲି, ତେବେ ସେଟାକୁ ହେୟାର ଫଲ୍ କୁହାଯାଏନି। ବଟ୍ ଯେତେବେଳେ ଆପଣଙ୍କର 100ରୁ ଅଧିକ, 200, 500, ଯେତେବେଳେ ବହୁତ ବହୁତ ଚୁଟି ଝଡ଼େ, ସେତେବେଳେ ସେଟାକୁ ପ୍ରପର୍ ହେୟାର ଫଲ୍ କୁହାଯାଏ। ଆଉ ସେଇଟା ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଟେନସନ୍ର କାରଣ ହେବା ଦରକାର। ଆପଣଙ୍କୁ ସେଇଟାକୁ ଫିକ୍ସ କରିବା ନିହାତି ଦରକାର, ନହେଲେ ଆପଣଙ୍କ ମୁଣ୍ଡରେ ଚୁଟି ହିଁ ରହିବନି। ତେବେ ଚାଲନ୍ତୁ, ଆପଣମାନେ କେମିତି ଏ ପ୍ରୋବ୍ଲେମକୁ ଫିକ୍ସ କରିବେ ଆଉ କ'ଣ କ'ଣ ହୋମ୍ ରେମେଡି ମୁଁ ଆଜି ଆପଣମାନଙ୍କ ସହିତ ଏଇ ଯେଉଁ ଏକ୍ସଟ୍ରିମ୍ ହେୟାର ଫଲ୍ ପାଇଁ ସେୟାର କରିବି। ତେବେ ଚାଲନ୍ତୁ। Hello, hi my beautiful people, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଆଉ ବହୁତ ଖୁସିରେ ଥିବେ। ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ଯେତେବେଳେ ଏକ୍ସଟ୍ରିମ୍ ହେୟାର ଫଲ୍ ହୁଏ, ସେତେବେଳେ ଆମମାନଙ୍କ ମୁଣ୍ଡରେ ସହଜରେ ଆସେନି କି ଆମର କ'ଣ କରିବା ଦରକାର। ଆଉ ଯିଏ ଯାହା ବି ଜିନିଷ କହିଲା, ଆମେ ସବୁ ଲଗେଇ ଦଉ, ସବୁ ଜିନିଷ ଟ୍ରାଏ କରି ପକଉ। କିନ୍ତୁ ତାପରେ କ'ଣ ହୁଏ? ତାପରେ ବି ଆମକୁ ରେଜଲ୍ଟ ମିଳେନି। ରେଜଲ୍ଟ ନାଁରେ ଅଣ୍ଡା ଆଳୁ। ତେବେ ଆପଣମାନେ ଏତେ ଟେନସନ୍ ନ ନେଇକି ପ୍ରଥମେ ଆପଣ ନିଜେ ଫୋକସ୍ କରନ୍ତୁ କି ଆପଣଙ୍କର ହେୟାର ଫଲ୍ର କାରଣ କ'ଣ। ଆପଣଙ୍କୁ ଯଦି ଆପଣଙ୍କ ହେୟାର ଫଲ୍ର କାରଣ ଜଣା ପଡ଼ିଯାଏ, ତେବେ ଆପଣ ବହୁତ ସହଜରେ ଏଇ ହେୟାର ଫଲ୍କୁ ଆପଣ କମ୍ କରିପାରିବେ, ବନ୍ଦ କରିପାରିବେ ଆଉ ଆପଣ ହେୟାର ଗ୍ରୋଥ୍ ବି କରିପାରିବେ। ଆମେମାନେ କ'ଣ କରୁ? ହେୟାର ଫଲ୍ ଯେତେବେଳେ ହୁଏ, ଆମେମାନେ ଭାବୁ କି ଆମେ କେବଳ ଟପିକାଲ ଆପ୍ଲିକେସନ୍ କରିଦେଲେ ଆମର ହେୟାର ଫଲ୍ଟା ବନ୍ଦ ହେଇଯିବ ଆଉ ଆମର ଏଇ ଯେଉଁ ହେୟାର ଫଲ୍ର ପ୍ରୋବ୍ଲେମ୍ ସେଇଟା ସଲ୍ଭ ହେଇଯିବ। ବଟ୍ କେବେ ବି ହୁଏନି ସେଇଟା। ଆମକୁ ଫାର୍ଷ୍ଟ ଇଣ୍ଟରନାଲି ଜିନିଷକୁ ସଲ୍ଭ କରିବାର ଥାଏ। ଆମର ଯଦି ଇଣ୍ଟରନାଲି ବି କିଛି ପ୍ରୋବ୍ଲେମ୍ ଥାଏ, ତେବେ ବି ଆମର ହେୟାର ଫଲ୍ ହୁଏ। ତେବେ ପ୍ରଥମେ ଆମେ ହେୟାର ଫଲ୍ ପାଇଁ ଆମ ଇଣ୍ଟରନାଲ ପ୍ରୋବ୍ଲେମକୁ ସଲ୍ଭ କରିବା, ଦେନ୍ ଆମେ ଆସିବା ଟପିକାଲ ଆପ୍ଲିକେସନକୁ। ତେବେ ଇଣ୍ଟରନାଲି ଆମେ କ'ଣ କରିପାରିବା? ସେମିତି ତ ଆପଣଙ୍କର ଯଦି ସିଭିଅରରୁ ସିଭିଅର ହେୟାର ଫଲ୍ ହେଉଛି, ତେବେ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ପ୍ଲିଜ୍ କେଉଁ ଡକ୍ଟର, କେଉଁ ଡର୍ମାଟୋଲୋଜିଷ୍ଟ ପାଖକୁ ଯାଆନ୍ତୁ, ତାଙ୍କୁ ଦେଖାନ୍ତୁ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି କ'ଣ ନାହିଁ। ମେଡ଼ିସିନ ନିଅନ୍ତୁ, ଦେନ୍ ଆପଣ କ୍ୟୁର୍ ହେବେ, ଆପଣଙ୍କ ହେୟାର ଫଲ୍ ଠିକ୍ ହେବ। ବଟ୍ ଆପଣ ଯଦି ଭାବୁଛନ୍ତି କି ନାଇଁ, ଆପଣ ଘରେ ଆପଣ ଏଇ ଯେଉଁ ହୋମ୍ ରେମେଡି କରିକି ଆପଣଙ୍କ ହେୟାର ଫଲ୍କୁ ଠିକ୍ କରିପାରିବେ, ତେବେ ଆପଣ ହୋମ୍ ରେମେଡି କରନ୍ତୁ। କିନ୍ତୁ କିଛି ଲୋକ କ'ଣ କରନ୍ତି? କିଛି ଜିନିଷ ୟୁଜ୍ କରନ୍ତି, ଦେନ୍ ତାକୁ ଛାଡ଼ି ଦିଅନ୍ତି। ତାପରେ ଏଇଟା ହେଲାନି, ଭାବନ୍ତି ଆରେ ଏଇଟା ତ କାମ ଦେଉନି। ତାପରେ ନେକ୍ସଟ ଆଉ କିଏ କିଛି କହିଦେଲା, ଦେନ୍ ଆଉ କିଛି ଜିନିଷ ଟ୍ରାଏ କରିନା। ନାଇଁ, ସେଇଟା କରିବେନି। ଆପଣ ଯଦି କିଛି ଜିନିଷ ଟ୍ରାଏ କରୁଛନ୍ତି ନା, ଆପଣ ସେଇଟାକୁ ରେଗୁଲାର କରନ୍ତୁ, ଯେମିତିକି ଆପଣଙ୍କୁ ସେ ଜିନିଷ କାମ ଦେବାକୁ ଟାଇମ୍ ଲାଗିବ। କ'ଣ ପାଇଁ ନା ହୋମ୍ ରେମେଡି ଟିକେ ଟାଇମ୍ ନିଏ। ତେବେ ଚାଲନ୍ତୁ, ଫାର୍ଷ୍ଟ ଆମେ ଫିକ୍ସ କରିବା ଆମର ଇଣ୍ଟରନାଲି ଇସ୍ୟୁ। ଇଣ୍ଟରନାଲି ଆପଣଙ୍କର ଯାହା ବି ଇସ୍ୟୁ ଥିବ, ଆମର ଯଦି ବଡ଼ିରେ ଆଇରନ୍, ପ୍ରୋଟିନ୍ସ, ଭିଟାମିନ୍ସର କମ୍ ହେଇଯାଏ ନା, ତାହେଲେ ଆମର ହେୟାର ଫଲ୍ ଷ୍ଟାର୍ଟ ହେଇଯାଏ। କରନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ଏମିତି ତିନିଟା ଷ୍ଟେପ୍ ସେୟାର କରିବି, ଯେଉଁଥିରେ କି ଆପଣଙ୍କର ଖାଲି ହେୟାର ଫଲ୍ କମ୍ ହେବନି, ଆପଣଙ୍କର ବଡି ଭିତର ଇଣ୍ଟରନାଲି ବି ଆପଣଙ୍କର ବ୍ଲଡ଼ କ୍ୟୁର୍ ହେବ, ଆପଣଙ୍କର ଇଣ୍ଟରନାଲି ବି ଆପଣ ଷ୍ଟ୍ରଙ୍ଗ ହେବେ ଆଣ୍ଡ ଆପଣଙ୍କ ହେୟାର ବି ଷ୍ଟ୍ରଙ୍ଗ ହେବ, ଆପଣଙ୍କ ହେୟାର ଫଲ୍ ବି ଷ୍ଟପ୍ ହେବ ଆଉ ଆପଣଙ୍କର ନୂଆ ହେୟାର ଗ୍ରୋଥ୍ ବି ହେବ। ତେବେ ଚାଲନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଚ୍ଛା, ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି କି ନାହିଁ? ଯଦି ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ତେବେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ କେମିତି ଇଚ୍ଛା ହେବ ମୋତେ କି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବା ପାଇଁ? ନୂଆ ସେଇଟା ପାଇଁ ବି ଟିକେ ମୋଟିଭେସନ୍ ଦରକାର ନା। ତେବେ ଚାଲନ୍ତୁ, ମୋତେ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ମୋ ଭିଡ଼ିଓକୁ ସେୟାର କରିବାକୁ ଭୁଲିବେନି। ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ସହିତ ଆପଣ ମୋ ଭିଡ଼ିଓକୁ ସେୟାର କରିବେ। ଆଉ ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ମୁଁ ଆପଣଙ୍କ ସହିତ ଯେଉଁ ଫାର୍ଷ୍ଟ ରେମେଡି ସେୟାର କରିବି, ସେଟା ତ ଆକ୍ଚୁଆଲି ଗୋଟେ ରେମେଡି ନୁହେଁ। ମୁଁ ଆପଣଙ୍କ ସହିତ ଗୋଟେ ଏମିତି ଜିନିଷ ସେୟାର କରିବି, ଯେଉଁଟା ଆପଣ ଇନଟେକ୍ କରିପାରିବେ ଆଉ ଯେଉଁଥିରେ କି ଆପଣଙ୍କର ବହୁତ ସାରା ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ। ଆପଣଙ୍କର ହେୟାର ଫଲ୍ ଷ୍ଟପ୍ ହେଇଯିବ, ଆପଣଙ୍କର ନୂଆ ହେୟାର ଗ୍ରୋଥ୍ ଷ୍ଟାର୍ଟ ହେଇଯିବ, ଆପଣଙ୍କ ଚୁଟିରେ ଗୋଟେ ସାଇନ୍ ଆସିଯିବ। ଆପଣଙ୍କର ସ୍କିନ୍ରେ ବି ଯଦି ପ୍ରୋବ୍ଲେମ୍ ଥିବ, ଆପଣ ସେଇଟା ଖାଇକି ଦେଖନ୍ତୁ, ଆପଣଙ୍କ ସ୍କିନ୍ର ପ୍ରୋବ୍ଲେମ୍ ବି ଠିକ୍ ହେଇଯିବ। ତେବେ ଚାଲନ୍ତୁ, ସେ ଜିନିଷଟା କ'ଣ ନା ମୁଁ ସେଇଟା ପ୍ରିପେୟାର କରିବି ମେଥି ଆଉ କରି ଲିଭ୍ସରେ, ମାନେ ଭୃସଙ୍ଗ ପତ୍ର। ଆପଣଙ୍କ ସମସ୍ତଙ୍କ ଘରେ ତ ପ୍ରାୟ ଭୃସଙ୍ଗ ପତ୍ର ଆଭେଲେବଲ୍ ଥିବ ଆଉ ମେଥି ତ ସମସ୍ତଙ୍କ ଘରେ ଥାଏ। ମେଥିରେ ଅଛି ଆଇରନ୍, ପ୍ରୋଟିନ୍ ଆଉ ଗୋଟେ ନିକୋଟିନିକ୍ ଏସିଡ୍, ଯେଉଁଟାକି ଆମର ଯେତେ ଅଧିକ ହେୟାର ଫଲ୍ ହେଲେ ବି ସେ ହେୟାର ଫଲ୍ଟାକୁ କମ୍ କରିବ ଆଉ ଆମର ବ୍ଲଡ଼ ସର୍କୁଲେସନକୁ ବଢ଼େଇବ, ଆମର ଚୁଟିକୁ ଷ୍ଟ୍ରଙ୍ଗ କରିବ ଆଉ ଆମର ସଫ୍ଟ, ସ୍ମୁଥ୍ ଆଉ ବହୁତ ହେଲ୍ଦି ଆଉ ବହୁତ ମୋଟା ଚୁଟି ବି କରିବ। ତେବେ ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ହେଉଛି କରି ଲିଭ୍ସ, ମାନେ ଭୃସଙ୍ଗ ପତ୍ର। କରି ଲିଭ୍ସରେ ବହୁତ ପରିମାଣରେ ଆଣ୍ଟିଅକ୍ସିଡେଣ୍ଟ ଥାଏ ଆଉ ଗୋଟେ ବିଟା କେରାଟିନ୍ ଗୋଟେ ପ୍ରୋଟିନ୍ ଥାଏ, ଯେଉଁଟାକି ଆମ ହେୟାରକୁ ମୋଟା କରେ, ସଫ୍ଟ କରେ, ସିଲ୍କି କରେ ଆଉ ଆମର ହେୟାର ଫଲ୍କୁ ବି ଷ୍ଟପ୍ କରେ ଆଉ ଆମର ହେୟାର ଗ୍ରୋଥରେ ବି ହେଲ୍ପ କରେ। ତେବେ ଏଇ ଦୁଇଟା ଜିନିଷ ଯଦି ଆମେ ରେଗୁଲାର ଆମର ଡାଏଟ୍ରେ ଇନକ୍ଲୁଡ଼ କରିବା ରେଗୁଲାର ବେସିସ୍ରେ, ତେବେ ଆମର ହେୟାର ଫଲ୍ ନିହାତି କମ୍ ହେବ। ତେବେ ଚାଲନ୍ତୁ କେମିତି ପ୍ରିପେୟାର କରିବା ଦେଖିନେବା। ଫାର୍ଷ୍ଟ ଆପଣ ଗୋଟେ ଲୁହାର କଡ଼େଇ କି କିଛି ବି କଡ଼େଇ ଆପଣଙ୍କ ପାଖରେ ଯାହା ଅଛି, ସେଟା ଆପଣ ଗ୍ୟାସରେ ବସେଇ ନିଅନ୍ତୁ। ଆପଣଙ୍କୁ ଏଠି ଦରକାର ମେଥି ଆଉ କରି ଲିଭ୍ସ। ଅବଭିୟସଲି ଆପଣମାନେ ଏଠି ଯେତିକି କ୍ୱାଣ୍ଟିଟିର ଆପଣ ତିଆରି କରିବାକୁ ଚାହୁଁଛନ୍ତି, ଆପଣ ସେତିକି କ୍ୱାଣ୍ଟିଟିର ବନାନ୍ତୁ। ମୁଁ ଏଠି 4ରୁ 5 ଚାମଚ ମେଥି ନେଇଛି ଆଉ ସେଥିରେ ମୁଁ ଆଡ଼୍ କରିଛି 3ରୁ 4ଟା ଡେମ୍ଫ କରି ଲିଭ୍ସର। ଏସବୁକୁ ପୁରା ଲୋ ଫ୍ଲେମ୍ରେ କରିବେ, ନହେଲେ ଜଳିଯିବ। ଫ୍ଲେମ୍ ଲୋ କରିଦେବେ ଆଉ ତାକୁ ଧୀରେ ଧୀରେ ଟସ୍ କରିବା ଷ୍ଟାର୍ଟ କରିବେ। ଅଳ୍ପ ସମୟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଚଲେଇଲା ପରେ ଆପଣ କିଛିଟା ଗୋଟେ ମିନିଟ୍ ଛାଡ଼ିଦେବେ, ତାପରେ ପୁଣି ଥରେ ଚଲେଇବେ। ସେଟା 2 minute, hardly 2-3 minute ଭିତରେ ସେଟା ହେଇଯିବ। ତାପରେ ଆପଣ କ'ଣ କରିବେ ନା ଆଉ ଥରେ ଚଲେଇକି ଦେଖିବେ କି ସେଟା ଆପଣଙ୍କୁ ଗୋଟେ ଅରୋମା ଆସିବ ମେଥି ଆଉ କରି ଲିଭ୍ସର। ଯେତେବେଳେ ଆପଣ ଜାଣିବେ ସେଟା ହେଇଗଲା, ତାପରେ ଆପଣ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବେ ଆଉ ଛାଡ଼ିଦେବେ ତାକୁ ଥଣ୍ଡା ହେବା ପାଇଁ। ଦେନ୍ ନେକ୍ସଟ ଆପଣ ନେବେ ଗୋଟେ ବ୍ଲେଣ୍ଡିଂ ଜାର୍। ସେଥିରେ ଆପଣ ଏଇ ଯେଉଁ ଟସ୍ କରିକି ଫ୍ରାଏ କରିକି ରଖିଛନ୍ତି ଯେଉଁ ମେଥି ଆଉ ଭୃସଙ୍ଗ ପତ୍ରକୁ, ସେଟାକୁ ଏ ବ୍ଲେଣ୍ଡିଂ ଜାର୍ରେ ପକାଇଦେବେ ଆଉ ତାକୁ ଭଲରେ ଗ୍ରାଇଣ୍ଡ କରିଦେବେ ପୁରା ପାଉଡ଼ର ଫର୍ମରେ। ପୁରା ପାଉଡ଼ର ଫର୍ମରେ ଯଦି ନ କରିବେ, ତେବେ ସେଟା ଆପଣଙ୍କ ତଣ୍ଟିରେ ଲାଗିବ ଆଉ ଆପଣ କହିବେ କି କେମିତି ଜିନିଷ କହିଲେ କି ବାନ୍ତି ହେଇଗଲା। ତେବେ ଆପଣ ପୁରା ତାକୁ ଗ୍ରାଇଣ୍ଡ କରିଦେବେ, ପାଉଡ଼ର ଫର୍ମରେ କରିଦେବେ। ଦେନ୍ ତାକୁ ଆପଣ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର କରିକି ରଖିନେବେ। ସବୁବେଳେ ଏୟାରଟାଇଟ୍ କଣ୍ଟେନରରେ ହିଁ ଷ୍ଟୋର କରିବେ, ନହେଲେ ସେଟା ମୁଣ୍ଡା ହେଇଯିବ, ପବନ ବାଜିବ। ତ ମୁଁ ଏଠି ଗୋଟେ ଏୟାରଟାଇଟ୍ କଣ୍ଟେନରରେ ତାକୁ ଷ୍ଟୋର କରିକି ରଖିଦେଇଛି। ଯେତେବେଳେ ଦରକାର ଆପଣ ଗୋଟେ ସ୍ପୁନ୍ ଆଣିବେ, ଆପଣ ଡାଇରେକ୍ଟ ଖାଇପାରନ୍ତି, ତାପରେ ଆପଣ ପାଣି ପିଇ ଦେଇପାରନ୍ତି। କ'ଣ ପାଇଁ ନା ମେଥି ଟିକେ ପିତା ହେବ, କିନ୍ତୁ ଆପଣଙ୍କୁ କରିବାକୁ ପଡ଼ିବ। ଆପଣଙ୍କୁ ଯଦି ଆପଣଙ୍କ ହେୟାର ଫଲ୍ କମ୍ କରିବାର ଅଛି, ତେବେ ଆପଣଙ୍କୁ କିଛି ତ ସାକ୍ରିଫାଇସ୍ କରିବାକୁ ପଡ଼ିବ। ତେବେ ଆପଣ ଗୋଟେ ସ୍ପୁନ୍ ଆଣିବେ, ସେ ଯେଉଁ ପାଉଡ଼ର ବନେଇକି ରଖିଥିବେ, ଆଉ ଯଦି ଆପଣଙ୍କୁ ଅଧିକ ପିତା ଲାଗିଲା, ତେବେ ଆପଣ ସେଥିରେ ଅଳ୍ପ କିଛି ହନି ମିଶାଇ ଦେବେ, ତାପରେ ତାକୁ ଖାଇଦେବେ। ନହେଲେ ଫାର୍ଷ୍ଟ ଖାଇଦେବେ, ତାପରେ ଆପଣ ଏକ୍ସଟ୍ରା ହନି ଆପଣ ଖାଇଦେଇ ପାରିବେ। ତେବେ ଆପଣ ଏଇଟାକୁ ରେଗୁଲାର ଦିନକୁ ଗୋଟେ ଥର, ଆପଣ ଯେତେବେଳେ ବି ଇଚ୍ଛା ସେତେବେଳେ ଖାଇପାରନ୍ତି। ଆପଣ ରେଗୁଲାର ଦିନକୁ ଗୋଟେ ଥର ଏଟାକୁ ଆପଣଙ୍କର ଡେଲି ରୁଟିନରେ ଇନକ୍ଲୁଡ କରନ୍ତୁ। ଆପଣ ୱିଦିନ୍ 15 ଡେଜ୍ ଭିତରେ ଦେଖିବେ କି ଆପଣଙ୍କର ହେୟାର ଫଲ୍ ବି କମ୍ ହେବ ଆଉ ଆପଣଙ୍କ ସ୍କିନ୍ରେ ବି ଦେଖିବେ କି ଗ୍ଲୋ ଗୋଟେ ଆସିବ। ଟପିକାଲ ଆପ୍ଲିକେସନ୍ ପାଇଁ ଫାର୍ଷ୍ଟ ମୁଁ ତିଆରି କରିଛି ମେଥିର ଗୋଟେ ଟୋନର। ଆପଣ ଟୋନର କହିପାରିବେ, ୱାଟର କହିପାରିବେ, ଯାହା ବି କହିପାରିବେ। ମେଥିକୁ ମୁଁ ଫାର୍ଷ୍ଟ ନାଇଟ୍ ଟାଇମ୍ରେ 3 ଟୁ 4 ସ୍ପୁନ୍ ମେଥି ଦାନାକୁ ତାକୁ ଭଲରେ ପାଣିରେ ପକେଇକି ଗୋଟେ ରାତି ପାଇଁ ଛାଡ଼ି ଦେଇଛି। ଆପଣ ସବୁବେଳେ ହେୟାର କେୟାର ପାଇଁ ସବୁବେଳେ ଟ୍ରାଏ କରିବେ କି ଆପଣମାନେ ଆକ୍ୱାଗାର୍ଡ଼ର ପାଣି କି ଆପଣଙ୍କ ପାଖରେ ଡିଷ୍ଟିଲ୍ ୱାଟର, ସେଇଟା ହିଁ ୟୁଜ୍ କରିବେ। ଆପଣମାନେ କେବେ ହାର୍ଡ଼ ୱାଟର ୟୁଜ୍ କରିବେନି। ତେବେ ଆପଣ ଏ ମେଥିକୁ ରାତିରେ ଭିଜେଇକି ଛାଡ଼ି ଦିଅନ୍ତୁ। କିଛି ଆପଣ କେଉଁଥିରେ ବି ଗୋଟେ ଜାଗାରେ ଆପଣ ମେଥିକୁ ଭିଜେଇ ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ନେକ୍ସଟ ମର୍ଣ୍ଣିଂରେ ଆପଣ ସେ ମେଥିକୁ ମୁଁ ଗୋଟେ କ୍ଲିଅର ବଟଲରେ ସେ ଯେଉଁ ୱାଟରକୁ ସେଟାକୁ ଆପଣ ଛାଣି ନେବେ। ସେ ଯେଉଁ କ୍ଲିଅର ୱାଟର, ଆପଣଙ୍କୁ ସେଥିରେ କିଛି ମିଶାଇବା ଦରକାର ନାହିଁ। ଆପଣଙ୍କୁ ଖାଲି ସେଇ ୱାଟର ହିଁ ୟୁଜ୍ କରିବାର ଅଛି ଆଉ ଆପଣ ଦେଖିପାରିବେ ମ୍ୟାଜିକ୍। ଆପଣଙ୍କୁ ଯଦି ମ୍ୟାଜିକ୍ ଦେଖିବାର ଅଛି ନା, ବାସ୍ ଆପଣ ରେମେଡ଼ିକୁ କରିଦିଅନ୍ତୁ। ତାପରେ ଆପଣଙ୍କୁ ମ୍ୟାଜିକ୍ ମାନେ ଆପଣ ବିଲିଭ୍ କରିପାରିବେନି କି ଆପଣଙ୍କ ହେୟାର ପାଇଁ ମାନେ ଏତେ ଭଲ ମ୍ୟାଜିକ୍ ହେଇପାରିବ।
ତେବେ ଆପଣ ସେ ଯେଉଁ ୱାଟରକୁ ସେଟାକୁ ଆପଣ ଷ୍ଟ୍ରେନ୍ କରିନିଅନ୍ତୁ ବଟଲକୁ ଆଉ ତାକୁ ଷ୍ଟୋର୍ କରିନିଅନ୍ତୁ। ଆପଣଙ୍କୁ ସେ ଯେଉଁ ମେଥି ବାକି ରହିଗଲା, ଆପଣ ତାକୁ ହେୟାର ପ୍ୟାକ୍ ବନେଇକି ହେୟାରରେ ୟୁଜ୍ କରିନେବେ। ଆପଣ ତାକୁ ଫ୍ରିଜରେ ଷ୍ଟୋର୍ କରିପାରିବେ, ତାକୁ ହେୟାର ପ୍ୟାକ୍ ବନେଇକି ୟୁଜ୍ କରିପାରିବେ, ଫୋପାଡ଼ିବେନି କେବେ ବି। ତେବେ ସେ ୱାଟରକୁ ଆପଣ ଫ୍ରିଜରେ ଷ୍ଟୋର୍ କରିନିଅନ୍ତୁ। ଆପଣଙ୍କୁ ଯେତେବେଳେ ବି ୟୁଜ୍ କରିବାର ଥିବ, ତାର 1 ଆୱାର 2 ଆୱାର ପୂର୍ବରୁ ସେ ୱାଟରକୁ ବାହାର କରିବେ। ଦେନ୍ ଆପଣ ଭଲରେ ଆପଣଙ୍କ ହେୟାରକୁ ଫାର୍ଷ୍ଟ କୋମ୍ କରିବେ। ଆପଣ ଯାହା ବି ୟୁଜ୍ କରୁଛନ୍ତି ଚୁଟି ପାଇଁ, ଆପଣ ଫାର୍ଷ୍ଟ ଆପଣଙ୍କ ହେୟାରକୁ ଭଲରେ କୋମ୍ କରିନେବେ। ତାପରେ ଆପଣ ଭଲରେ ସ୍କାଲ୍ପରେ ଲେନ୍ଥରେ, ଆପଣ ଲେନ୍ଥରେ ବି ତାକୁ ୟୁଜ୍ କରିପାରିବେ, ଭଲରେ ସ୍ପ୍ରେ କରିକି ୟୁଜ୍ କରିନେବେ। ତାପରେ ଆପଣ ବନ୍ ବନେଇ ଦିଅନ୍ତୁ କି ଆପଣ ବେଣୀ ବନାନ୍ତୁ, ଯାହା ବି କରନ୍ତୁ। ଥାର୍ଡ ରେମେଡି, ଆପଣମାନେ ଜାଣିଥିବେ, ଆପଣମାନଙ୍କ ସହିତ ମୁଁ ଆଗରୁ ବି ସେୟାର କରିଛି କି ପିଆଜ ଆମ ହେୟାର ପାଇଁ କେତେ କାମ ଦିଏ। ଆପଣମାନେ ଜାଣିନଥିବେ, ପିଆଜରେ ବହୁତ ମାତ୍ରାରେ ସଲଫର ଥାଏ, ଯେଉଁଟାକି ଆମର ସିଭିୟରରୁ ସିଭିୟର ହେୟାର ଫଲ୍କୁ ବି ଷ୍ଟପ୍ କରେ, ଆମର ନୂଆ ବେବି ହେୟାର ଆଣିବାକୁ ବି ବହୁତ ହେଲ୍ପ କରେ। ଆପଣ ଓନିଅନ୍ ଜୁସ୍କୁ ରେଗୁଲାର ବେସିସ୍ରେ ଯଦି ଆପଣଙ୍କ ହେୟାର କେୟାରରେ ୟୁଜ୍ କରିବେ, ତେବେ ଆପଣ ଦେଖିବେ ଆପଣଙ୍କ ହେୟାରରେ କେତେ ଚେଞ୍ଜେସ୍ ଆସୁଛି। ତେବେ ଚାଲନ୍ତୁ, ଫାର୍ଷ୍ଟ ମୁଁ ଗୋଟେ ପିଆଜ ନେଇଛି ମିଡ଼ିୟମ୍ ସାଇଜ୍ର। ମୁଁ ମୋ ହେୟାର, ମୁଁ ମୋର ସ୍କାଲ୍ପ ଆଉ ମୋ ହେୟାର ହିସାବରେ ମୁଁ ନେଇଛି, ଆପଣ ଆପଣଙ୍କ ହିସାବରେ ନେବେ। ଗୋଟେ ପିଆଜ ମୁଁ ନେଇଯାଇଛି, ତାକୁ ମୁଁ କଟ୍ କରିକି ବ୍ଲେଣ୍ଡିଂ ଜାର୍ରେ ବ୍ଲେଣ୍ଡ କରିନେଇଛି। ପାଣି ମିଶାଇବେନି, ସେଟା ସେମିତିରେ ବି ସ୍ମୁଥ୍ ବ୍ଲେଣ୍ଡିଂ ହେଇଯିବ। ତେବେ ବ୍ଲେଣ୍ଡ ହେଲା ପରେ ସେଟାକୁ ଷ୍ଟ୍ରେନ୍ କରିନେବେ ଆପଣ। ସେ ଯେଉଁ ଜୁସ୍ଟାକୁ ଭଲରେ ଷ୍ଟ୍ରେନ୍ କରିନେଲେ ଆପଣ ଜୁସ୍କୁ, ତାପରେ ମୁଁ ସେଥିରେ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ଚୁଟି ପାଇଁ ଗୋଟେ ମାନେ ଆଶୀର୍ବାଦ ଯେଉଁଟା କୁହନ୍ତି, ମାନେ ସେଇଟା ମିଶାଇବି, ଯେଉଁଟା ହେଉଛି କ୍ୟାଷ୍ଟର ଅଏଲ୍। କ୍ୟାଷ୍ଟର ଅଏଲ୍ ଆପଣ ରେଗୁଲାର ୟୁଜ୍ କରନ୍ତୁ। ମୁଁ କହୁଛି, ଆପଣଙ୍କ ଚୁଟି ଏତେ ମୋଟା ଆଉ ଏତେ କଳା ହେବ ଯେ ଆପଣ ବିଲିଭ୍ କରିପାରିବେନି। ଆପଣଙ୍କ ଚୁଟି ଏତେ ସୁନ୍ଦର ହେଇଯିବ। ଆପଣ କ୍ୟାଷ୍ଟର ଅଏଲ୍, ଏଥିରେ ମୁଁ ଗୋଟେ ସ୍ପୁନ୍ କ୍ୟାଷ୍ଟର ଅଏଲ୍ ଆଡ଼୍ କରିଛି। କ୍ୟାଷ୍ଟର ଅଏଲ୍ ଆଡ଼୍ କଲା ପରେ ଏଟାକୁ ଭଲରେ ମିକ୍ସ କରିବେ। ଯେହେତୁ ଓନିଅନ୍ ଜୁସ୍ଟା ଗୋଟେ ପାଣି ଆଉ ଅଏଲ୍ ଯେଉଁଟା ବ୍ଲେଣ୍ଡ ହେବନି, କିନ୍ତୁ ତଥାପି ଆପଣ ଟ୍ରାଏ କରିବେ ଯେତିକି ପର୍ଯ୍ୟନ୍ତ ବ୍ଲେଣ୍ଡ ହେଇପାରିବ। ଆପଣ ଭଲରେ ତାକୁ ୱିସ୍କ କରିବେ, ଭଲରେ ବ୍ଲେଣ୍ଡ କରିବେ। ଏଇ ଯେଉଁ ଟନିକଟା ଆମର ପ୍ରିପେୟାର ହେଇଗଲା ଆମର ହେୟାର ଫଲ୍ ପାଇଁ, ଏଟାକୁ ମୁଁ ଗୋଟେ ଗ୍ଲାସ୍ର ଗୋଟେ ଡ୍ରପର ବଟଲରେ ତାକୁ ମୁଁ ନେଇଯାଇଛି। ଆପଣଙ୍କ ପାଖରେ ବି ଯାହା ବି ଡ୍ରପର ବଟଲ ଥିବ, ଆପଣ ସେଥିରେ ନେଇଯିବେ। ତାପରେ ଆପଣ ଡ୍ରପରର ହେଲ୍ପରେ ଆପଣ ଆପଣଙ୍କ ହେୟାରକୁ ଭଲରେ କୋମ୍ କରିନେଲେ। ତାପରେ ଆପଣ ସେ ଯେଉଁ ଡ୍ରପରର ହେଲ୍ପରେ ଆପଣଙ୍କ ସ୍କାଲ୍ପରେ ସେ ଡ୍ରପରର ହେଲ୍ପରେ ସେ ଯେଉଁ ଟନିକ୍ ଆପଣ ତିଆରି କରିଛନ୍ତି, ଏତେ ଭଲ ଟନିକ୍, ସେଟାକୁ ଆପଣ ୟୁଜ୍ କରି ଚାଲିବେ। ଆପଣ ବିଲକୁଲ ଛାଡ଼ିବେନି। ଆପଣଙ୍କର ସ୍କାଲ୍ପ ମାନେ ପ୍ରତି ଲାଇନ୍ ବାଇ ଲାଇନ୍ କରିବେ, ସେକ୍ସନ୍ ବାଇ ସେକ୍ସନ୍ କରିକି ଭଲରେ ସେ ଡ୍ରପର ବଟଲରେ ଭଲରେ ଆପଣ ୟୁଜ୍ କରିନେବେ। ଆପଣଙ୍କୁ ଯେହେତୁ ଆପଣଙ୍କର ହେୟାର ଫଲ୍ ଷ୍ଟପ୍ କରିବାର ଅଛି, ତ ଆପଣ ଲେନ୍ଥରେ ୟୁଜ୍ ନ କଲେ ଚଳିବ। ଯଦି ଏକ୍ସଟ୍ରା ହେଉଛି, ତେବେ ଆପଣ ଲେନ୍ଥରେ ୟୁଜ୍ କରିପାରିବେ। କିନ୍ତୁ ଆମର ମେନ୍ ଫୋକସ୍ କ'ଣ? ଆମର ହେୟାର ଫଲ୍କୁ ଷ୍ଟପ୍ କରିବା। ସେଥିପାଇଁ ଆମେ ଆମ ସ୍କାଲ୍ପକୁ ବେଶୀ ଫୋକସ୍ କରିବା। ତ ପ୍ରପର ଆପଣ ସ୍କାଲ୍ପରେ ୟୁଜ୍ କରିନେଲେ, ତାପରେ ଆପଣ ଛାଡ଼ି ନିଅନ୍ତୁ ଅଧଘଣ୍ଟେ। ଅଧଘଣ୍ଟାରୁ ଅଧିକ ଛାଡ଼ିବେନି, 30 ମିନିଟ୍ସ ପର୍ଯ୍ୟନ୍ତ ଛାଡ଼ି ନିଅନ୍ତୁ। ତାପରେ ଆପଣ ନର୍ମାଲ ହେୟାର ୱାଶ୍ ଯେମିତି କରନ୍ତି, ଆପଣ ପ୍ରପର ହେୟାର ୱାଶ୍ କରିନେବେ। ଯେହେତୁ ଆପଣ ଓନିଅନ୍ ଜୁସ୍ ୟୁଜ୍ କରୁଛନ୍ତି, ଟିକେ ଷ୍ଟିଙ୍ଗ ଦେବ, ତ ଓରିଡ୍ ହେବେନି ଆପଣ। ତାପରେ ଯଦି ପାରିବେ, ଆପଣ ରୋଜ୍ ୱାଟର ବି ସ୍ପ୍ରେ କରିଦେଲେ ସେ ଷ୍ଟିଙ୍ଗ ପଳେଇବ। ମୁଁ ତ ଆଜି କରିଛି, ମୋତେ କିଛି ମାନେ ସ୍ମେଲ୍ ହେଉନି। ବାସ୍ ଫାଷ୍ଟ ଯେଉଁ ଯାଏ ଆପଣଙ୍କ ହେୟାର ନ ଶୁଖିଛି, ସେ ଯାଏ ଆପଣଙ୍କର ସ୍ମେଲ୍ ହେବ, ବାକି ସ୍ମେଲ୍ ହେବନି। ତେବେ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଏ ତିନିଟା ବହୁତ ଭଲ ରେମେଡି ସେୟାର କରିନେଲି। ଆପଣ ବି ଏଟାକୁ ପ୍ରିପେୟାର କରନ୍ତୁ ଆଉ ରିଲିଜିୟସଲି ଗୋଟେ ମନ୍ଥ ପର୍ଯ୍ୟନ୍ତ ୟୁଜ୍ କରନ୍ତୁ। ଆଉ ପ୍ଲିଜ୍ ମୋତେ ଆସିକି କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାନ୍ତୁ କି ଆପଣଙ୍କୁ କେମିତି କାମ ଦେଲା ଏ ରେମେଡି।